ମହାନଦୀ ଟ୍ରିବ୍ୟୁନାଲ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ଆଉ 9 ମାସ ବଢ଼ାଇ ଦେଇଛନ୍ତି। ଏବେ ଟ୍ରିବ୍ୟୁନାଲ 13 ଜାନୁଆରୀ 2027 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହି ନୂତନ ଅବଧି ମଧ୍ୟରେ ଆସନ୍ତାକାଲି ଅର୍ଥାତ୍ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। କେନ୍ଦ୍ରର ମଧ୍ୟସ୍ଥତାରେ ଖୁବ୍ ଶୀଘ୍ର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ଅନେକ ବ୍ୟାରେଜ ନିର୍ମାଣ କରିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଯାଇଛି। ଫଳରେ ଚାଷ ଓ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳୁଛି। ଅନ୍ୟପଟେ ନିଜ ରାଜ୍ୟର ବିକାଶ ପାଇଁ ସେମାନେ ଏହି ପ୍ରକଳ୍ପ ନିର୍ମାଣ କରିଛନ୍ତି ବୋଲି ଛତିଶଗଡ଼ ଯୁକ୍ତି କରିଛି। 2018ରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଗଲା। 2024ରେ ଚେୟାରମ୍ୟାନ୍ ପଦ ଖାଲି ରହିବାରୁ 9 ମାସ କାମ ବନ୍ଦ ରହିଥିଲା। 2026ରେ ଦୁଇ ରାଜ୍ୟର ଅନୁରୋଧ କ୍ରମେ ଜଳଶକ୍ତି ମନ୍ତ୍ରଣାଳୟ ଟ୍ରିବ୍ୟୁନାଲର ସମୟସୀମା ବଢ଼ାଇଲେ। 2027 ଜାନୁଆରୀରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଏହାକୁ ଶେଷ ସମୟସୀମା ଭାବେ ଧାର୍ଯ୍ୟ କରାଯାଇଛି। ଏବେ ସୁଦ୍ଧା ପ୍ରାୟ 49ଟି ଶୁଣାଣି ହୋଇସାରିଛି। ବର୍ତ୍ତମାନ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିର ଶୁଣାଣିରେ ଦୁଇ ରାଜ୍ୟର ସୀମା ବୁଲି ଦେଖିଥିବା ଟ୍ରିବ୍ୟୁନାଲ ଟିମ୍ର ରିପୋର୍ଟ ଓ ଆଗାମୀ ରୋଡମ୍ୟାପ୍ ଉପରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆସନ୍ତାକାଲିର ଶୁଣାଣି ଅନେକ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ ସବୁ ଦୃଷ୍ଟିକୋଣରୁ।
ଦେଖନ୍ତୁ, ଗତ 11 ତାରିଖରେ ନିଶ୍ଚିତ ଭାବରେ 9 ମାସ ପାଇଁ ବଢ଼େଇ ଦିଆଯାଇଥିଲା ଟ୍ରିବ୍ୟୁନାଲର କାର୍ଯ୍ୟକାଳ, ଯେଉଁଟାକି 13 ଜାନୁଆରୀ 2027ରେ ବର୍ତ୍ତମାନ ସରିବ। ବର୍ତ୍ତମାନ ଏଜି ପୀତାମ୍ବର ଆଚାର୍ଯ୍ୟ ଦିଲ୍ଲୀରେ, ତାଙ୍କର ଟିମ୍ ଦିଲ୍ଲୀରେ ଏବଂ ଜଳସମ୍ପଦ ବିଭାଗର ଅଫିସିଆଲ୍ସ ମାନେ, ଏକ୍ସପର୍ଟସ୍ ମାନେ, ସେମାନେ ଦିଲ୍ଲୀରେ। ଆସନ୍ତାକାଲି ଶୁଣାଣି ଅଛି, ଦିନ 2:30 ବେଳେ ଶୁଣାଣି ହେବ, ଯେଉଁଥିରେ କି ଏଜି ପୀତାମ୍ବର ଆଚାର୍ଯ୍ୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଦୁଇ ପ୍ରଦେଶର ଚିଫ୍ ମିନିଷ୍ଟର, ଓଡ଼ିଶା ଏବଂ ଛତିଶଗଡ଼ର ଚିଫ୍ ମିନିଷ୍ଟର ମାନେ ମହାନଦୀ ଜଳ ବିବାଦକୁ ନେଇ ବହୁତ ଜଲ୍ଦି କଥାବାର୍ତ୍ତା ହେବେ। ୟା ପୂର୍ବରୁ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ ଯେ ଯେଉଁ ଶୀର୍ଷ ନେତୃତ୍ୱ, ତାଙ୍କର ବର୍ତ୍ତମାନ ଇଣ୍ଟରଫେରେନ୍ସ ହେବ। ଦୁଇ ଚିଫ୍ ମିନିଷ୍ଟର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବେ ଏବଂ ଦୁଇ ଚିଫ୍ ମିନିଷ୍ଟର ଓଡ଼ିଶାର ଏବଂ ଛତିଶଗଡ଼ର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ମହାନଦୀ ଜଳ ବିବାଦର ଗୋଟେ ଆପୋଷ ସମାଧାନ ପାଇଁ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେଉଁ ବିବାଦ ଯେତେବେଳେ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ତରଫରୁ ବ୍ୟାରେଜ୍ ନିର୍ମାଣ କରାଗଲା ଏବଂ ବ୍ୟାରେଜ୍ ଜଳର ପ୍ରବାହ କମ୍ ହେଲା, ଯେଉଁଥିରେ କି ଚାଷୀ ହୁଅନ୍ତୁ, ଯେଉଁ ମଛୁଆରାମାନେ, ଯେଉଁମାନେ ମାଛ ମାରି ଜୀବନ ଜୀବିକା କରୁଥିଲେ, ସେମାନଙ୍କର ରୋଜଗାର କମିଲା। ସେ ଦୃଷ୍ଟିରୁ ଯେତେବେଳେ 2018ରେ ଟ୍ରିବ୍ୟୁନାଲ ଗଠନ ହେଲା, 2024ରେ କିଛି ସମୟ ପାଇଁ, 9 ମାସ ପାଇଁ ଚେୟାରମ୍ୟାନ୍ କେହି ନଥିବାରୁ କାର୍ଯ୍ୟକାଳ ବନ୍ଦ ରହିଥିଲା। 2026 ଏପ୍ରିଲରେ ନିଶ୍ଚିତ ଭାବରେ 9 ମାସ କାଳ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି, ଜାନୁଆରୀ 13 2027 ପର୍ଯ୍ୟନ୍ତ। ଏବଂ ଯଦି କାଲି ଶୁଣାଣି କଥା ଆମେ ଦେଖିବା, ୟା ପୂର୍ବରୁ 49 ଥର ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ସରିଛି। କାଲି ଟ୍ରିବ୍ୟୁନାଲରେ ଯେଉଁ ଟିମ୍ ଯାଇଥିଲେ, ମାନ୍ୟବର ଟ୍ରିବ୍ୟୁନାଲ ତିନି ଜଣ ଯାକ ଜଜ୍ ଯାଇଥିଲେ, ଛତିଶଗଡ଼ ଭିଜିଟ୍ କରିଥିଲେ ଏବଂ ଓଡ଼ିଶା ଭିଜିଟ୍ କରିଥିଲେ ଏବଂ ତାଙ୍କର ରିପୋର୍ଟ ସିଏ ଦେବେ ଏବଂ ଆଗକୁ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତି ର ଗୋଟେ ରହିବ। କାଲି ଦିନ 2:30 ବେଳେ ଶୁଣାଣି ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଜି ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ପୀତାମ୍ବର ଆଚାର୍ଯ୍ୟ ଯେ ବହୁତ ଜଲ୍ଦି ଦୁଇ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ମହାନଦୀ ଜଳ ବିବାଦକୁ ନେଇକି ଆଲୋଚନା ହେବ।
ବିଲକୁଲ, ଏବଂ କାଲି ଶୁଣାଣିରେ କ'ଣ ରହୁଛି? ଶୁଣାଣି କାଲି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆସନ୍ତାକାଲି ରହୁଛି, ଆ ଉପରେ ସମସ୍ତଙ୍କ ନଜର ବି ରହିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।